गणेशार्चितपदो जगन्नाथ स्वामी नयन पथगामी भवतु मे।
ଭୁଜେ ସବ୍ୟ
भुजे सव्ये वेणु सुरशिशिकिपिच्छं कटितटे दुकूलं नेत्रान्ते सहचरकटाक्षं विदधते रमा शम्भु
ସଦା ସଦା ଶ୍ରୀମଦ୍।
सदा श्रीमद्वृन्दावनवसति लीला परिचयो जगन्नाथ स्वामी नयन पथगामी भवतु मे।
ଜୟ ଜଗନ୍ନାଥ।
जय जगन्नाथ।
ଆଉ ଗୋଟେ କଣ?
और कुछ और कुछ सुनाना है?
ହଁ, और କୁଛ?
रामाय रामभद्राय बोलो
ହଁ, ଆରେ ମୁଁ ତ ସେ କଥା କହୁ। ହଁ,
जोर से।
रामाय रामभद्राय रामचन्द्राय वेदसे रघुनाथाय नाथाय सीताय पतये नमः।
ନୀଳାଚଳ ନିବାସାୟ।
नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः।
ଏତେ ଛୋଟ ପିଲାବେଳୁ ବହୁତ ସୁନ୍ଦର ବୋଲୁଛି, ତାକୁ କଣ ପ୍ରତିଦିନ ଆପଣ ଶିଖଉଛନ୍ତି? ତାର ରହସ୍ୟଟି କଣ ଏବଂ କେଉଁଭଳି କୌଶଳରେ ଶିଖଉଛନ୍ତି ଆପଣ?
ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆମକୁ ଭକ୍ତମାନଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲା ଆଉ ଆମେ ଇସ୍କନ ସହିତ ଯୋଡ଼ିକି ଅଛୁ। ମୁଁ ବାହାରେ, ଓଡ଼ିଶା ବାହାରେ ରହୁଛି। ଏବେ ଆମେ ଆସିଛୁ, ଆମେ ଭୋପାଳରେ ରହୁଛୁ ଆଉ ସେଇଠି ହିଁ ଜଗନ୍ନାଥ। ଆରମ୍ଭରୁ ଆମେ ଓଡ଼ିଆ ପିଲା, କିନ୍ତୁ ଏତେ ଫିର୍ ବି ମୁଁ ପାଶ୍ଚାତ୍ୟ ପ୍ରଭାବରେ ଏତେ ଜିନିଷ ଜାଣିପାରିନଥିଲି। କିନ୍ତୁ ସେ ଭକ୍ତମାନଙ୍କ ସମ୍ପର୍କରେ ଆସିଲା ପରେ ଜଣାପଡ଼ିଲା। ତ ତାପରେ ବିବାହ ହେଲା ପରେ ଜାଣିପାରିଲି କି ଛୁଆ ପିଲାଙ୍କୁ କେତେ ମହତ୍ୱପୂର୍ଣ୍ଣ, ତାଙ୍କୁ ଭକ୍ତିମୟ ବାତାବରଣରେ ତାଙ୍କୁ ବଡ଼ କରିବା। ତ ୟାର ଜନ୍ମଠୁ ହିଁ, ୟା ଗର୍ଭଧାନ ସମୟରୁ ହିଁ ଆମେ ବିଚାର କରିଥିଲୁ କି ୟାକୁ ଭକ୍ତିମୟ ବାତାବରଣରେ ରଖିବୁ। ତ ପ୍ରତିଦିନ ଆମେ ପ୍ରୟାସ କରୁଛୁ କି ଆମ ଦିନଚର୍ଯ୍ୟା ଏମିତି ରହୁ କି ଜଗନ୍ନାଥ ମହାପ୍ରଭୁ ଆମ ଗୃହସ୍ଥ ଜୀବନର କେନ୍ଦ୍ରରେ ରୁହନ୍ତୁ। ତ ଯାହା ବି ଆମ ପ୍ରୟାସରେ ଆମେ ବାଳକ ଅବସ୍ଥାରେ ଶିଖେଇବା ପ୍ରୟାସ କରୁଛୁ, ଶିଖୁଛି ଆଉ ବାକି ଭକ୍ତମାନଙ୍କଠୁ ଦେଖିକି ଶିଖୁଛି। ଆମର ବିଶେଷ କିଛି ଯୋଗଦାନ ନାହିଁ। ଆଉ ଭଗବାନ ଗୋଟେ ଶୁଦ୍ଧ ଆତ୍ମାଟା ଆମ ୟାକୁ ସନ୍ତାନ ରୂପରେ ପଠେଇଛନ୍ତି, ତ ତାର ପୂର୍ବ ଜନ୍ମର ସଂସ୍କାର ହିସାବରେ ବି ସେ ବହୁ ଜିନିଷ ଗ୍ରହଣ କରିଛି।
ଇସ୍କନ ର ଆପଣ ସହିତ ଯୋଡ଼ି ହେଇଯାଇଛନ୍ତି, କିନ୍ତୁ ଇସ୍କନ ଯେଉଁଭଳି ଭାବେ କରୁଛି ବିଦେଶରେ ହଉ ଭାରତ ମାଟିରେ ଆମ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଛି।
ଆଜ୍ଞା, ଇସ୍କନ।
ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି ସେତେବେଳେ ମହାପ୍ରଭୁଙ୍କ
ମୁଁ ଏଇଟା ବିଷୟରେ ତ ବିଶେଷ ଜାଣିନି, କିନ୍ତୁ ଆପଣ ଯେଉଁଟା କହିଲେ କି ଇସ୍କନ ସନାତନ ଧର୍ମ ନଷ୍ଟ କରୁଛି, ମୁଁ ଇସ୍କନ ସହିତ ଆମେ ତ ଇସ୍କନର କିଛି ପଦାଧିକାରୀ ନୁହଁ। ଆମେ ଇସ୍କନ ସହିତ ଯୋଡ଼ିକି ଅଛୁ, ଶିଖିଛୁ, ଶିକ୍ଷା ଗ୍ରହଣ କରୁଛୁ। ତ ଆମେ ବହୁତ କ୍ଲିୟରଲି ଆମେ ଜାଣିଛୁ କି କେତେ ଇସ୍କନରେ ଯେଉଁ ସାଧୁମାନେ ଅଛନ୍ତି, ଆମ ବରିଷ୍ଠ ଗୁରୁଜନ ଯେଉଁମାନେ, କେତେ ଗମ୍ଭୀରତା ତାଙ୍କର ଭଗବାନଙ୍କ ନାମର ପ୍ରଚାର ପ୍ରସାର ପାଇଁ ବହୁତ ଶୁଦ୍ଧତା ହିସାବରେ ବହୁତ ପ୍ରୟାସ କରୁଛନ୍ତି। ମୁଁ 10 ବର୍ଷ ହେଲାଣି ଜାଣିଛି।
ଗମ୍ଭୀରତା କଣ ଯେ ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିଛନ୍ତି ସେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା କରିବା, ଏହା କଣ ଗମ୍ଭୀରତା?
ମୁଁ ମୁଁ ଏତେ ତ ଜାଣିନି କୋଉଠି କୋଉଠି ହଉଛି, କିନ୍ତୁ ମୁଁ ଯେତେ ଜାଗା ଜାଣିଛି ସବୁଠି ଯୋଉ ରଥଯାତ୍ରା ଯୋଉଦିନ ଷ୍ଟାର୍ଟ ହୁଏ ଆଉ ବାହୁଡ଼ା ଯାତ୍ରା ଯୋଉଦିନ ଶେଷ ହୁଏ, ଯେତେ ଜାଗାରେ ବି ରଥଯାତ୍ରା ହଉଛି ଏଇ ସମୟରେ ହିଁ ହଉଛି ବୋଲିକି ମୁଁ ଜାଣିଛି। ଆଉ କୋଉ ସମୟରେ
କିନ୍ତୁ ଆପଣ ତ ବୁଦ୍ଧିଜୀବୀ, ଆପଣ ନିଶ୍ଚିତ ଦେଖୁଥିବେ, ଇସ୍କନ ସହିତ ଯୋଡ଼ି ହେଇଛନ୍ତି, କେତେବେଳେ କାଲିଫର୍ଣ୍ଣିଆରେ, କେତେବେଳେ ଲଣ୍ଡନରେ, କେତେବେଳେ କେଉଁ ଜାଗାରେ ଅଦିନିଆ ଅସମୟରେ ଗଜପତି ମହାରାଜ ମଧ୍ୟ ଏକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି।
ସେଇଟା ତ ମୁଁ ଜାଣିନି ମହାରାଜ ପ୍ରଭୁ କି ବାହାର ଦେଶରେ କ'ଣ ସ୍ଥିତି, କିନ୍ତୁ ଭାରତ ବର୍ଷରେ, ଭାରତ ରାଜ୍ୟ, ଭାରତର ସୀମା ଭିତରେ ଯୋଉଠି ବି ଇସ୍କନ ମନ୍ଦିର ଅଛି ସେଇଠି ମୁଁ ଯେତିକି ଜାଣିପାରିଛି କେବଳ ଯୋଉଦିନ ରଥଯାତ୍ରା ଷ୍ଟାର୍ଟ ହଉଛି ଆଉ ଯୋଉଦିନ ବାହୁଡ଼ା ଯାତ୍ରା ସମୟ ଶେଷ ହଉଛି, ଏତିକି ମଝିରେ ହିଁ ରଥଯାତ୍ରା ହଉଛି।
ନାଇଁ, ଯଦି ଅସମୟରେ କରାଯିବ ଏହା କେତେ ଦୂର ଆପଣଙ୍କ ପିଲା ଉପରେ ପ୍ରଭାବ ପଡ଼ିବ? ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପରିବର୍ତ୍ତେ କୃଷ୍ଣ ପକ୍ଷରେ ଯଦି କରାଯିବ।
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ମୁଁ। ଆମେ ଭୋପାଳ ସହିତ ଭୋପାଳ ମନ୍ଦିର ଯୋଡ଼ିକି ଅଛୁ।
ହଁ,
ଆମ ଇସ୍କନ ଭୋପାଳ ମନ୍ଦିରରେ ଶ୍ରୀ ଶ୍ରୀ ଗୌର ରାଧା ବଲ୍ଲଭ ବିରାଜମାନ ଅଛନ୍ତି। ସେଇଠି ଜଗନ୍ନାଥ, ବଳଦେବ, ସୁଭଦ୍ରା ବିରାଜମାନ ନାହାନ୍ତି। ତ ଭୋପାଳରେ ବି ରଥଯାତ୍ରା ହଉଛି, ଯୋଉଠି ଭୋପାଳରେ ରଥଯାତ୍ରା ହଉଛି, ମୁଁ ତ 5-6 ବର୍ଷ ହେଲାଣି ସେଠି ରଥଯାତ୍ରା ଆଟେଣ୍ଡ କରୁଛି। ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କ ବିଗ୍ରହ ନାହାନ୍ତି। ତ ଜଗନ୍ନାଥଙ୍କ ବିଗ୍ରହ ଆସୁଛି ଇସ୍କନ ଉଜ୍ଜୈନରୁ। ଇସ୍କନ ଉଜ୍ଜୈନ ମନ୍ଦିରରେ ଯେହେତୁ ଜଗନ୍ନାଥ ଭଗବାନ ସ୍ଥାପିତ ହେଇଛନ୍ତି, ସେଠି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟରେ ରଥଯାତ୍ରା ହୁଏ। ତ ତାର ନେକ୍ସଟ ଡେରେ ପୁଣି ସେଇଠୁ ଭଗବାନଙ୍କ ବିଗ୍ରହ ଭୋପାଳ ଆସନ୍ତି, ତ ଭୋପାଳରେ ପୁଣି ବିଗ୍ରହ ହୁଏ, ପୁଣି ସେଇ ବିଗ୍ରହ ନେକ୍ସଟ ଡେରେ ଆଉ କେଉଁ ଇନ୍ଦୋର ଯାଆନ୍ତି। ତ ସେଇ ପ୍ରକାରରେ ହୁଏ। ଯେଉଁଠି ଭଗବାନଙ୍କର ବିଗ୍ରହ ନାହାନ୍ତି, ତ ସେଇଥିପାଇଁ ଯେଉଁଠି ଭଗବାନଙ୍କର ବିଗ୍ରହ ସ୍ଥାପିତ ହେଇକି ଅଛନ୍ତି, ସେଠି ସେମ୍ ଡେରେ ରଥଯାତ୍ରା ହୁଏ। କିନ୍ତୁ ଯେଉଁଥିରେ ଇସ୍କନ ମନ୍ଦିରରେ, ସବୁ ମନ୍ଦିରରେ ତ ଜଗନ୍ନାଥ ନାହାନ୍ତି, ଆମ ମନ୍ଦିରରେ ଗୌର ରାଧା ବଲ୍ଲଭ ଅଛନ୍ତି, କିନ୍ତୁ ଜଗନ୍ନାଥ ରଥଯାତ୍ରା ପାଇଁ ଦୁସରା ସହରରୁ ବିଗ୍ରହ ଆସନ୍ତି। ଆଉ ସେଇଟା ହିଁ କାରଣ ହୁଏ କି ନେକ୍ସଟ ଡେରେ ହୁଏ କିମ୍ବା ନେକ୍ସଟ। କିନ୍ତୁ ଏତିକି ଧ୍ୟାନ ରଖନ୍ତି କି ଯେଉଁ ଦିନ ରଥଯାତ୍ରା ପ୍ରାରମ୍ଭ ହୁଏ ଆଉ ବାହୁଡ଼ା ଯାତ୍ରା ସେଇ ମଝିରେ ହିଁ 5, 6, 10, 7, 8 ଦିନର ଗ୍ୟାପ୍ ହୁଏ, ସେତିକି ହିଁ ରଥଯାତ୍ରା ହୁଏ।
କିନ୍ତୁ ଆପଣ ଯୋଉ ହଉଛି, ଯଦି ବାହାର ଦେଶରେ ହଉଛି, ତାହା କେତେ ଦୂର ଠିକ ବୋଲି ଭାବୁଛନ୍ତି ଆପଣ?
ମୁଁ ବାହାର ଦେଶରେ କ'ଣ ହେଉଛି ସେଇଟା ମୁଁ ତ ଜାଣିନି। ମୁଁ ତ ଜାଣିନି, କିନ୍ତୁ ଏତିକି ମୁଁ ବୁଝି ବି ପାରୁଛି କି ସେଇ ରଥଯାତ୍ରାଟା
ନା, ଏଇଟା ପ୍ରକାରାନ୍ତରେ ଛୁଆଙ୍କ ଉପରେ ପ୍ରଭାବ ପଡ଼ିବନି? ଆପଣ ତାଙ୍କୁ ପିଲାବେଳୁ ବୁଝେଇଥିବେ ଯେ ଆଶା ପ୍ରଭାବ
ଅଣସର ସମୟରେ ରଥଯାତ୍ରା ହେଉଛି, ଏଇଟା ମୁଁ ତ ବି ଜାଣିନି। ଏଇଟା ହୁଏ କେତେ ସେ ତାର ସତ୍ୟତା କ'ଣ ମୁଁ ଜାଣିନି। କାରଣ ଇସ୍କନରେ ବି ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ଅଭକ୍ତ ନୁହନ୍ତି ନା ସେମାନଙ୍କର ଜଗନ୍ନାଥଙ୍କ ପ୍ରତି ଦ୍ୱେଷ ଭାବନା ଅଛି।
ନାଇଁ। ଆପଣ ବାର୍ତ୍ତା ଦେବେ କି ଯେ ଏମିତି କରିବା କଥା ନୁହଁ?
ହଁ, ମୁଁ ପ୍ରଥମ କଥା ମୁଁ ଜାଣିନି ଏଇଟା ଅଣସରରେ ହେଉଛି କି ନାହିଁ। ମୁଁ କେମିତି, ମୋତେ ବିଶ୍ୱାସ ହେଉନି କି ଅଣସରରେ, ମୁଁ ଜାଣିନି ତାର ସତ୍ୟାସତ୍ୟ କ'ଣ।
ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ କହୁଛି, ମାନେ ଆପଣ ତ ବିଶ୍ୱାସ କରିବେ ନା?
ମୁଁ ସତରେ ଜାଣିନି କି କୋଉଠି ଅଣସର ସମୟରେ ହେଉଛି ନା ନାହିଁ, କିନ୍ତୁ ଏତିକି ଜାଣିଛି କି ଆଉ ଗୋଟେ ପର୍ପଜ ରଥଯାତ୍ରାର ଯେଉଁଟା ହେଉଛି ଜନସାଧାରଣ, ଆମେ ଓଡ଼ିଶାରେ ତ ଆମେ ବହୁତ ଭଲ କି ଜାଣିଛୁ, କିନ୍ତୁ ବାହାର ଜାଗାରେ ଜଗନ୍ନାଥ ସଂସ୍କୃତି ବହୁତ ବିଷୟ ଜଣା ନାହିଁ। ତ ସେଇଠି ଇସ୍କନ ରଥଯାତ୍ରା ଆଉ ଗୋଟେ ବହୁତ କି ଜଗନ୍ନାଥ ସଂସ୍କୃତିର ପ୍ରଚାର, ଭଗବାନଙ୍କୁ ଜଗନ୍ନାଥ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା, କୀର୍ତ୍ତନ କରିବା, ଏଇଟା ଆଉ ଗୋଟେ ପ୍ରଚାର ପ୍ରସାର।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.